ବର୍ତ୍ତମାନ ଆମର ମଣ୍ଡା ପିଠା କରାଯିବ, ତ ସେଥିପାଇଁ ଆଞ୍ଚ ବସିଗଲାଣି। ଆଉ ଏପଟେ ବୋଉ ପୁର ବି ପ୍ରସ୍ତୁତ କରିବା ପାଇଁ ନଡ଼ିଆ କୁରୁଛି। ଆଉ ଏପଟେ ନଣନ୍ଦ ଭାଉଜ ଆମର ଲାଗିଯାଇଛନ୍ତି ରୋଷେଇ ଘର ସଜାଡ଼ିବାରେ। ତ ରୋଷେଇ ଘର ଆମର ଥାକ ନଥିଲା, ଏଇଠି ସବୁ ଜିନିଷ ଆସି ଥୁଆ ହେଉଥିଲା। ତ ସେଥିପାଇଁ ଗୋଟେ ପଟାର ଆମର କାଠରେ ହେଇଯାଇଛି ଥାକ। ତ ସେମାନେ ସବୁ ସଜାଡ଼ିକି ରଖୁଛନ୍ତି ନଣନ୍ଦ ଭାଉଜ ମିଶିକି। ତ କାହିଁକି ନା ଆମ ଘରେ ଅଲଗା କିଛି ଡିଜାଇନ୍ ହେବାର ଥିଲା, କିନ୍ତୁ ସେଇଟା ହେଇପାରିଲାନି, ସେଥିପାଇଁ ଥାକ ହେଇପାରିଲାନି। କ'ଣ କରୁନା କାମ, ତ ସେଥିପାଇଁ ଆମର ପଟାରେ ହେଇଯାଇଛି। ଆଉ ଏଇଠି ଗ୍ୟାସ୍ଟା ଆସିଯିବ ଯେମିତି ଆଗରୁ ଥିଲା। ଆଉ ଏଠି ବସି ସମସ୍ତେ ପିଠା ପାଇଁ ସବୁ ବସି ଯାଇଛନ୍ତି, ପିଠା ତିଆରି ହେବ। ଆମ ପୁଅ ଏଠି ବସି ଖେଳୁଛି। ଏଇଟା କିଏ କି? ଏଇଟା କିଏ କି ଧନ? ରବା, କିଏ ପଳେଇ ଆସିବା ଡାକୁଛୁ। ଏ ମୋ ଗେଲୁ କଣ କରୁଛି? ତାକୁ ନିଦ ମାଇଲାଣି। ମନ ଦୁଃଖରେ କାଇଁ ମୋ ଝିଅ ବଇଛି? ହାଁ, କାଲି ଘରକୁ ପଳେଇବ ବୋଲି ମନ ଦୁଃଖ? ଝିଅ କାଲି ପଳେଇବ ବୋଲି ମନ ଦୁଃଖ ତ ମୁଣ୍ଡରୁ ଦେଖ। ଏଠି ଚା ପିଇବେ ନାଇଁ? ଆମେ ଚାଲ ଖାଇବା। ଚାଲ ଫିଷ୍ଟ କରିବା।
ବାବୁ, ଫିଷ୍ଟ କରିବ? ସିଏ ପୁରା ଦାନ୍ତ ପୁରା ରଗଡ଼ିଆରେ ରହି ତାର। ଆଉ ଯୁଅ, ଫିଷ୍ଟ କରିବ? କୋଉ ଫିଷ୍ଟ?
ସୋୟା ଷ୍ଟିକ୍ ଆଉ ଏଇଟା କଣଟା?
କଣ ଏଇଟା ଗୋଟେ? Sticks, sticks.
Thums up. ଆଜି ବଢ଼ିଆ ସେ ଫିଷ୍ଟ ହେବ। ତାପରେ କରିବା ଆମେ ବିରିୟାନୀ ଫିଷ୍ଟ। ବିରିୟାନୀ ଫିଷ୍ଟ ଏ ବିରିୟାନୀ।
ଦିଦି, ହାତରେ କଲୁ। ଏ ଡାହାଣୀ ଭଳିଆ ଆଖି କାହିଁ କରୁଛ ଆଜି? ତମ ଦେଖେଇ ଆଖି।
ସଜ ହେଇଥିଲି ମୋ ବାଲି ହେଇଗଲା।
ଦେଖେଇ, ଦେଖେଇ।
ସିଏ ଲଗେଇନି ଆଜି, ମୁଁ ହିଁ ଲଗେଇ।
ହଁ, ଲଗେଇନି। କଣ ତଳ ଘରେ ଲାଗିଛୁ?
ନାଇଁ, ସେ 4ଟା ବେଳେ ଗଲେ ଲିପଷ୍ଟିକ୍ ଲଗେଇ।
ଏ ବାପୁନୁ, ଖାଇବ?
ନେଲ।
ଏମାନେ ତ ତାଙ୍କର ଚାହା ବସି ତାଙ୍କର ପିଉଛନ୍ତି। ଆଉ ତାଙ୍କ ଘର ଅଧା ସଜଡ଼ା ହେଇଛି। ବହୁତ ତୋରି ପାଇଁ ମେନ୍ କରି ଝିଅ ଯୁଆଡ଼େ ଯିବ, ବରା ତୋ ପାଇଁ ଆଣିବ।
ଦେଖ ଦେଖ, ଗୁନୁକୁ ଦେଖ। ମୁଁ ହାତଟା ଖାଲି ଧରିଛି, ନହେଲେ ମାଡି ବସିବ।
ଏ ମା, ଖୁସି, ପୁଅ ପୁଅ, ଗୁନୁ ଛାଡ଼େ।
ତାଙ୍କ ଷ୍ଟିକ୍ କେତେ ଷ୍ଟିକର କରିଦେଲା।
ଦେଖିଲୁ।
ଫିଷ୍ଟର କିଛି ମୂଲ୍ୟ ରହିଲାନି, ନିଅ।
ଏଇଟା ବଢିଆ ଲାଗେ ମତେ।
ନେ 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 ନେ, ଗୁନୁ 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 ଦେଖ। କିଛି ନାହିଁ।
ନା।
ନମ୍ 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 ନମ୍। ଦେଲୁ ଆ ପୁଅ, ଦେଲୁ ଦେଲୁ ପୁଅ, ମତେ ଟିକେ ଦେଲୁ। ହେ, ମତେ ଦେ ଆ। ସିଏ ଖାଇବାକୁ ପାଉନାହିଁ, ମତେ ଧରିଛି ତଳକୁ, ଖାଉଛି ଆଙ୍ଗୁଠି। ଗୁନୁ, ମତେ ଟିକେ ଦେଲୁ, ମତେ ଟିକେ ଆ ଆ ଆ।
ମାମା।
ଦେଲୁ ଆ ଗୁନୁ ଭାଇ। ଆ। ମାମା ଦେ ମତେ ଟିକେ, ଦେ ମତେ ଟିକେ ଆ ଆ ଆ।
ଦିଦିକି ଦିଅ।
ଅକା।
ମାଲୋ, ହଁ, ମତେ ଆଜି ଲଲିପପ୍ ଦେଇଦେଲା।
ସବୁ ଖାଇଦେଲି। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ଆଉ ଗୋଟେ।
ଆମେ କଥା ହେବେ, ଖୁସି ସବୁ ଖାଇକି ସରି ସାରିଲାଣି।
ଏ ପୁଅକୁ ଦେଖେ।
ମୁଁ ତାରି ପାଇଁ ଆଣିଛି। କାହା ପାଇଁ ଆଣିଛି କି?
ସେ ଏକାଥରେ ଦିଟା ଖାଉଛି।
ଏଇ କୋନ ସେତିକି ଥାଉ।
ହଉ, ତମେ ଏବେ ଖାଅ।
ଦେଖିଲୁ କଣ କଲା?
ଖୁସି ଦିଦି ଛାଡ଼ି ଯାଉଥିବ, ସିଏ ବି ଖାଉ ତା ସାଙ୍ଗରେ।
ତଳେ ସବୁ ଘାଣ୍ଟି ସାରିଲାଣି। ଦେଖିଲୁ, ସବୁ ତଳେ ପକେଇ ସାରିଲାଣି। ଇଲୋ ଇଲୋ, ତମ ଫିଷ୍ଟର ବାର ବଜେଇ ଦେଲା, ବାର ବଜେଇ ଦେଲା ଫିଷ୍ଟର। ବର୍ତ୍ତମାନ ଆମର କରାଯିବ ବିରିୟାନୀ ଫିଷ୍ଟ। ତ ବିରିୟାନୀ ଆସିଯାଇଛି, ଏବେ ଆମେ ଖାଇବୁ।
ନିଜେ ତିଆରି କରି ଖାଇଥିଲେ ଗୋଟେ ଫିଷ୍ଟ ହେଇଥାନ୍ତା ନା? ଆଉ ସେମିତି କରିବା ଆଉ। ହଉ, ଖାଇବା ଆଉ ଏକା ଏକା ଖାଉ। ହଁ, ମୁଁ ଭୁବନେଶ୍ୱରରେ ଖାଇକି ଆଇଲେ କ'ଣ ହବ?
ସେଥିରେ ହବ ସେଠି କେଲେ ଅଛି।
ହଉ, ଖାଅ ଆଉ। ଝିଅ, କେମିତି ଲାଗୁଛି ତମକୁ? ତତେ?
ଆମର ଏବେ ମଣ୍ଡା ପିଠା ଗଢ଼ା ସରିଲାଣି, ଆଉ ଅଧା ବସିଛି ଆଉ ଅଧା ହେଇ ବି ସାରିଲାଣି। ତ ମଣ୍ଡା ପିଠା କେଉଁମାନଙ୍କୁ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ମଣ୍ଡା ପିଠା ମୋର ତ ବହୁତ ପସନ୍ଦ। ଆଉ ଏଠି ଆମର ବିରି ପୁର ଦିଆ ହେଇକି ବି ଗୋଟେ ମଣ୍ଡା ପିଠା ହେବ। ତ କେଉଁମାନେ ଏମିତି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ।
ସବୁ ରେଡ଼ି ସରିଲାଣି। ହଁ, ଏବେ ଟମାଟର, ବଡ଼ି, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ସବୁ କୁଆଡ଼େ ଗଲା? ଆଉ ମିକ୍ସଚର।
ବଡ଼ି ଚୁରା, ଶାଗ ଭଜା। ଶାଗ ଭଜା କେତେଥର କହିଲିଣି। ଆମ ପଖାଳ ଦିବସ ପାଇଁ ସବୁ ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଆଜି ଆମ ଝିଅ ପଳେଇବ, ମନ ଦୁଃଖ ତାର। ଝିଅ ଆଜି ପଳେଇବ, ମନ ଦୁଃଖ? ହଁ, ମନ ଦୁଃଖ ନାହିଁ? ହଉ, ଆଉ ସବୁ ବସିଗଲେଣି ଖାଇବା ପାଇଁ। ଏବେ ଆମେ ବସି ଖାଇବୁ। ଆଇ ଟିକେ ଖାଇବୁ।
ଦିବସ ପାଇଁ ପ୍ରସ୍ତୁତ ସରିଲାଣି ସବୁ ଆଇଟମ୍, ଖାଲି ଡାଲମାଟା ଆସିଗଲେ ହେଇଯିବ। ଡାଲମାଟା ଅଭାବ ଥିଲା। ଆଉ ମୋର ଗରମ ଭାତ। ଶୁଭା ଯାଉନି। କେତେ ପ୍ରକାର ଏଇଟା କ'ଣ? ଟମାଟର ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ ବଡ଼ି ଚକଟା, ମିକ୍ସଚର, ଆଉ ଇଏ ଆସିଗଲା ଡାଲମା। ସିଏ ସଜନା ଆଳୁ ଛୁଇଁ ମସଲା ଦେଇ ଭଜା ନା। ସିଏ ତାର ଏକୁଟିଆ ବସି ଖାଇଲାଣି। ଗଲା ତେଲଟା କ'ଣ ସବୁଟା ଢାଳିଦେଲୁ ନା କ'ଣ? ଝିଅ, ଆଜି ପଖାଳ ଦିବସରେ ପଖାଳ ଦିବସ ପାଳନ କରି ଘରକୁ ଯିବ ଭାରି ନା? କାଇଁ ତ ଯାଉଛୁ ହଉଛୁ? ଆଚ୍ଛା, ଘରକୁ ଯିବ ଭାରି।
ଯିବନି, ମନା କରିବ।
ହଉ, ଜଲ୍ଦି ଜଲ୍ଦି ଖାଅ। ରେଡି ହେଇଗଲା ଏବେ ଖା। ମତେ ଟିକେ ଦିଅ, ମୁଁ ଚାଖେ। ଏଇ ସେ ଥାଳି ଦେଲୁ, ଥାଳି ଦେଲୁ, ଥାଳିଟା ଦେ। ନିଅ, ଏଥର ଆଳୁ ଭର୍ତ୍ତା ଭଜା ଦେଇଦିଅ। ପୁରା ସମ୍ପୂର୍ଣ୍ଣ ରେଡି ହେଇଗଲା ଆମର ପଖାଳ ଦିବସ।
ଆଉ କ'ଣ ଆମ୍ବ ଏଇଟା ନା? ହୁଁ। ଆମର ଗୋଟେ
ଆମ୍ବ, ଆମ୍ବ, ସ୍ୱାଦିଷ୍ଟ ଆମ୍ବ, ବଢ଼ିଆ ଲାଗୁଛି। ମତେ ମୋ ଆଡ଼କୁ ଟିକେ ଦିଅ ଖାଇବା। ଖାଇବା, ମୁଁ ଟିକେ ବୁଲିଦେ। ମୋର ତ ଗରମ ଭାତ। ଫଟୋ ତ ଉଠା ହେଇଗଲା, ଖାଅ। ଏଇଟା ପୁଣି ଏମିତି ବାବାରେ, ଖାଇବା। ଖାଅ, ଖାଅ, କେମିତି ଲାଗୁଛି? ଭଲ ଲାଗୁଛି? ଜଲ୍ଦି ଜଲ୍ଦି ଖାଇଦେଇ ସଫା କରିଦେବା।
ପୁରା ସଫା ହେଇଗଲା। ପଖାଳ ଦିବସ ଯୋଉ ଆଇଟମ୍ ଗୁଡ଼ା ସବୁ ହେଇଥିଲା, ସମସ୍ତଙ୍କ କଂସାରେ ପୁରା ଫାଙ୍କା ନା?
ଭାତ ନଉଛ?
ମୋର ବି ଫାଙ୍କା। ସମସ୍ତଙ୍କ ଥାଳି ପୁରା ଫାଙ୍କା।
ଖୁସି
ତାଙ୍କ ଥାଳିରେ ଖାଲି ଭାତ ଟିକେ ଦେଖାଯାଉଛି। ମମିର ପୁରା ଗୋଟେ ଗାଟେ ଥୋଇ ସାରିଲାଣି। ମୋ ମାମାର ବି ଫାଙ୍କା, ମୋର ବି ଫାଙ୍କା। ପଖାଳ ଦିବସଟି ସବୁ ସରିଗଲାଣି। ଏ ଯୋଉ ଚକଟା ଚକଟି ସବୁ ଖତମ। ସବୁ ଟିକେ ଥାଉ କି ନ ଥାଉ, ଏ ଯୋଉ ଆମ୍ବ ବଡ଼ି ଆଉ ଖାଲି ଟମାଟର ଭର୍ତ୍ତା, ଏ କିଛି ନାହିଁ। ଆ ଦେହରେ ତାହେଲେ ଆମ୍ବ ବଡ଼ି ଟିକେ ପଡ଼ିଛି, ଟମାଟର ଦେହରେ କିଛି ନାହିଁ। ଏ ଦେଖୁନୁ, କିଛି ନାହିଁ, ଖାଲି ରସୁଣ। ପୁରା ସଫା। ଝିଅ, ଆଜି ଖାଇବାଟା କେମିତି ଲାଗିଲା? ବହୁତ ବଢ଼ିଆ ନା? ହଁ, କେମିତି ଲାଗିଲା ପୁରାଣୀ? ଭଲ। ତ ଆମର ଏବେ ଛାତ ଉପରକୁ ପଳେଇ ଆସିଛୁ। ପୁରା ମେଘ ଜୋରେ ଉଠେଇଛି। ମେଘ ଦିନ ଆଇଲେ ମୋତେ ଭାରି ଭଲ ଲାଗେ। ପୁରା ମେଘ, ଘଡ଼ଘଡ଼ି ବି ମାରୁଛି। କେତେ ଜୋରେ ମେଘ ଉଠେଇଲାଣି। ଏବେ ଆମେ ଛାତ ଉପରେ ବସିଛୁ, ଆମ୍ବ ଫିଷ୍ଟ କରିବୁ। ଆମ୍ବ ନେଇ ଆସିଛୁ, ଲଙ୍କା, ଲୁଣ। ଏବେ ଆମେ ଖାଇବୁ। ଏବେ ଆମ୍ବ କାଟିକି ରେଡ଼ି କରିଦେଇଛୁ ଖାଇବୁ ବୋଲି, କିନ୍ତୁ ମେଘ ଜୋରେ ପକେଇଲାଣି, ମେଘ ପକେଇଲାଣି।
ଆଉ ଏଠି ବସିକି ଖାଇ ହେବନି, ସବୁ ଆମେ ଯିବୁ ତଳକୁ ଏବେ। କେତେ ଜୋରେ ମେଘ ପକେଇଲାଣି। ଏ ମେଘ ଦିନଟା ମୋତେ ଭାରି ପସନ୍ଦ। ବହୁତ ଜୋରେ ମେଘ ପକେଇଲାଣି, ଆମେ ଏବେ ଓଦା ହେଇଯିବୁ। ଆମର ଏବେ ଖାଇବା ଥୁଆ ହେଇଛି, ଆମେ ଏବେ ଯାଉଛୁ। ମେଘ ହେଇକି କେତେ ସାରା ମାନେ ଛାତ ଉପରେ ପୁରା ପାଣି ଜମି ଯାଇଛି। ବହୁତ ମେଘ ହେଇଗଲା। ମେଘ ହେଇସାରିଲା ପରେ ପୁରା ଖରା। ଓଦା ହନି, ପୁରା ଛାତ ଉପରେ ପାଣି ଜମି ଯାଇଛି। ପୁରା ପାଣି। ସାଙ୍ଗେ ସାଙ୍ଗେ ବର୍ଷା ହେବ, ପୁଣି ଖରା ହେବ, ବଢ଼ିଆ ଲାଗେ। ଏଇ ଦିନକୁ ତ ମୁଁ ପୁରା ଅପେକ୍ଷାରେ ଥିଲି। ମୋତେ ଭାରି ବଢ଼ିଆ ଲାଗେ ବର୍ଷା ଦିନ। ହୁଁ, ଏତେ ଭଲ ନୁହଁ, ଭାରି ଭଲ ଲାଗିଲେ ବର୍ଷା ଏଇଠି ପାଣି ଜମି ଯାଇଥିବ। ଏଇପଟେ ମେନ୍ କରି ଅଧିକ ପାଣି ଜମେ, ଏଇପଟେ ବେଶୀ ପାଣି ଜମେ। ତ ଏଇଠୁ ପୁରା ବହୁତ ସାରା ପାଣି ଜମେ। ଏଇଠି ଖେଳି ଖେଳି, ଆର ବର୍ଷ କଥା କହୁଛି, ଖେଳି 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 ଓଦା ହେଇକି ପୁରା ଯିବି। ବର୍ଷା ହେଉଥିବ, ଆଡ଼େ ପାଣି ଜମିଥିବ।
ଆମର ବର୍ଷା ପରେ ଏତିକି ଆମ୍ବ ଝଡ଼ିଛି, ତ ମୁଁ ଯାଇଥିଲି ପୁଣି ଏତିକି ଆମ୍ବ ନେଇକି ଆସିଛି। ପୁଣି ଆମ୍ବ ଆଉ ଲଙ୍କା ଲୁଣରେ ଖାଇବି, ବହୁତ ବଢ଼ିଆ ଲାଗିବ। ଆମ୍ବ କାଟିକି ନ ଖାଇକି ଆମ୍ବକୁ ଛେଚିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ସେଇଟା ବି ମୁଁ ଏବେ ଖାଇବି। ତ ଏବେ ଏଠି ଦେଖନ୍ତୁ, ଆମର ଯେଉଁ ସଜାଡ଼ୁଥିଲେ ଠିକ୍ ଠାକ୍ ସଜଡ଼ା ହେଇଯାଇଛି। ଆଉ ମୋ ମାମା ଏଠି ପିଠା କଲାଣି, ତ ପିଠା ଟିକେ ଖାଇବୁ। ତାପରେ ଗରମ ଗରମ ପିଠା ସାଙ୍ଗରେ ଆମ୍ବ ଲଙ୍କାକୁ ଖାଇବା ଟେଷ୍ଟ ପୁରା ଅଲଗା। ତ ଖାଇବୁ।
ପୁଣି ଥରେ ମେଘ ଘୋଟେଇ ଆସିଲାଣି। ଗୋଟେ ଥର ବର୍ଷା ହେଇକି ଯାଇ ପୁଣି ବର୍ଷା ହେଲାଣି। ଝିଅ, ଆଜି ଯିବୁ ନାହିଁ, ଯିବା କ୍ୟାନସେଲ୍ ହେଲା। ଖୁସି ଖୁସି ତ? ହଁ, ଖୁସି ତ? ହଉ। ମେଘ ପୁଣି ଗୋଟେ ଥର ଉଠେଇ ଆଇଲାଣି, ପୁରା ଆକାଶ ପୁରା ଅନ୍ଧାର ହେଇଗଲାଣି। ହଁ, ଇଏ କେମିତି ହେଉଛି? ଦିଦି ଯିବ ନାଇଁ, ଦିଦି ଯିବନି। ଆଜି ଯିବ ନାହିଁ ଝିଅ, ବହୁତ ଖୁସି ନା? ଯିବୁନି କ'ଣ? ବର୍ଷା ତ ହେଲା, ଆଉ ବର୍ଷା ଉଠେଇଲାଣି। ଗୋଟେ ଥର ବର୍ଷା ହେଇଗଲାଣି, ପୁଣି ଆଉ ଥରେ ହବ। ପଡ଼ି ବାଳୁକା ଝିଅ ନା ଆକୁ ଦେଖୁନୁ। ପୁଅ, ତୋ ଜୀବନର ଫାର୍ଷ୍ଟ ଟାଇମ୍ ଏଇ ମେଘଟା, ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମେଘ ଦେଖୁଛୁ। ହେଇ, ଇଆଡ଼େ ନା, ତୋ ପାଇଁ ଦେଖି ମୁଁ କେତେ ପଛୁଆ ଗଲିଣି। ହୁଁ।
ମେଘ ବହୁତ ଜୋର ଉଠେଇ ସାରିଲାଣି, ଆଉ କିଛି ମୁହୂର୍ତ୍ତ ପରେ ବର୍ଷା ଆରମ୍ଭ ହେଇଯିବ। ତ 1, 2, 3, ଷ୍ଟାର୍ଟ।
ମେଘ। ପୁରା ବାତ୍ୟା ପବନ।
ହଁ, ରୁହ, ଦେଖ କେତେ ମେଘ। ଏଇଠୁ ବାହାରକୁ ଯାଇ ହବନି, ଦେଖେଇ ଯାଆନ୍ତି କେମିତି ମେଘ ପୁରା ପ୍ରବଳ, କି ପବନ! କି ମେଘ! କେତେ ଦିନ ଅପେକ୍ଷାରେ ମେଘ, କେତେ ସୁନ୍ଦର। ଖାଲି ଇଚ୍ଛା ହଉଛି ଓଦା ହବା ପାଇଁ, ଖାଲି ଇଚ୍ଛା ହଉଛି ଓଦା ହବା ପାଇଁ ଯାଇକି।